ବାପା ଓ ମାଆକୁ କେବେ ଭାଗ କରିବନି, କାହିଁକିନା ସେମାନେ ସମ୍ପତ୍ତି ନୁହନ୍ତି, ଆମକୁ ଜନ୍ମ ଦେଇଥିବା ଦେବତା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। ବାକି ସବୁ ସମସ୍ତେ ଠିକ୍ ଅଛନ୍, ଭଲ ଅଛନ୍। ଖାଲି ରିତ୍ର ଜ୍ୱର ଟିକେ ଛାଡ଼ବାନି। ଟେଷ୍ଟ କରାହେଇଥିଲା, ଯେନ୍ଟାକି ତାର ୟୁରିନ୍ ଇନଫେକ୍ସନ୍ ଟିକେ ବାହାରିଛେ, ଯେନ୍ଟା ମେଡ଼ିସିନ ଅଣା ହେଲାନ, ଯେନ୍ଟା ଖାଇବା ଆଜି ଆଜିଠାନୁ ଷ୍ଟାର୍ଟ ହେବା ତାର ମେଡ଼ିସିନ ଖାଇବା। କାଲି ମୁଇଁ କହିଥିଲି ଆପଣମାନଙ୍କୁ, ତାର ଟେଷ୍ଟ ଦିଆ ହେଇଛେ, ରିପୋର୍ଟ ଅଣା ନାଇଁ ହେଇତେଇ। ରିପୋର୍ଟ ଆଣିକିରି ଡକ୍ଟରନୁ ମେଡ଼ିସିନ ବି ଅଣା ହେଲାନ। ମଝି ମଝିରେ ତାକେ ଜ୍ୱର ଆଣୁଛେ। ଆରଥର ବି କୁହା ହେଇଥିଲା, ଲେକିନ୍ ଜ୍ୱର ଛାଡ଼ିଗଲା କି ଆଉ ଆମେ ମାନେ ୟୁରିନ୍ ଟେଷ୍ଟ ନାଇଁ କରିନ, ଏଥର କରାହେଇଛେ। ମୁଇଁ ଆଜି ବାଲ୍ ନିହା କୁଣେ ହୁଏ, ଦେଖୁନ୍ କେନ୍ତା ଭୂତନି ଏନ୍ତା ଦିଶୁଛେ, ପୁରା ପାଗଲି, ବାଲ୍ ବିଲକୁଲ ନିହା କୁଣେ ହୁଏ। ହଁ, ଜଣେ ମତେ କହିଥିଲେ, ତମେ ସବୁବେଲେ ଲିପଷ୍ଟିକ୍ ମାଖସ କେଁ? ହେନ୍ତା ନାଇଁ, ହେନ୍ତା ନୁହେଁ। ଯଦି ଯେନ୍ ଦିନ ଭିଡ଼ିଓ କରବା ଥିବା କି ମୁଇଁ ଆଘ ଏନ୍ତା ସବୁଦିନ ଘରେ ଏନ୍ତା ବାହାରିକିରି ନାଇଁ ବସୁଥାଇ, ଜଷ୍ଟ ସିନ୍ଦୁର ପାଉଡ଼ର ଟିକେ କି ସିନ୍ଦୁର ଟିକେ ବସ୍ ହେଇଗଲା, ହେତ୍କି ମାଖୁଥିଲି, ଆଉ କିଛି ୟୁଜ୍ ବି ନାଇଁ କରୁଥାଇ। କିନ୍ତୁ ଯେନ୍ ଦିନ ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କଲିନ, ସେଦିନ ଟିକେ କର କିଛି ନାଇଁ ହେଲେ ବି ପାଉଡ଼ର ଟିକେ ଆଉ ଲିପଷ୍ଟିକ୍ ଟିକେ ହେଲେ ବି ମାଖ୍ସି। ଏଇଟା ମୋର ଅଭ୍ୟାସ ହେଇଗଲାନ। ମୋତେ ଲିପଷ୍ଟିକ୍ଟା ମୋ ସାନ ଥିଲା ବେଲୁ ବହୁତ ସଉକିଆ, ହେଥିର୍ ଲାଗି ମାଖ୍ସି ଆଉ ମୋତେ ଭଲ୍ ଲାଗ୍ସି। ଆଘ ଆମେ ଡେଲି ନାଇଁ ମାଖୁଥାଇ, ଏଇଟା ଜଷ୍ଟ ଟିକେ ଖାନା ପିନା କଲା ପରେ ଫେର୍ ଯେନ୍ତାକେ ସେନ୍ତା ହେଇଯାଏସି, ଘଡ଼େ ବେଲ୍ ରହେସି। ଆଜି ଯଦି ହେବା ବୋଲେ ମାଛ ମୁଣ୍ଡ ଆନଲେ ଛେଚଡ଼ା କର୍ମା, ଆଉ ଦେଖାବି ମୁଇଁ ମାଛ ମୁଣ୍ଡ ଛେଚଡ଼ା ରେସିପି ଦେଖାବି। ଜଣେ ମୋତେ କହିଥିଲେ ମାଛ ମୁଣ୍ଡର ରେସିପିର ଛେଚଡ଼ା ଦେଖାବ ବୋଲି। ଯଦି ସୁଟିଂ କରିପାରୁଛେଁ ବୋଲେ ଦେଖାବି, କାଁ ଆଜି ବହୁତ କାମ ଅଛେ। ସକାଳୁ ଏକା ଏଦେ ରେସୁନ ଉସୁନା ଛଡ଼ାଲି, ଲେଟ୍ ହେଇଗଲା, ଗାଧୁ ଗାଧୁ 10 ବାଜି 10:30 ହେଇଗଲା। ସବୁ କରୁ କରୁ ବୋଲେ ଲେଟ୍ ହେଇଗଲା। ରେସୁନ ଛଡ଼ାଲି ସବୁ ବୋଲେ ରେସୁନଟା ଛଡ଼େଇ ବସବେ ନା, ବହୁତ ଟାଇମ୍ ଲାଗିଯାଏସି। ସେ ଚୁପାକେ ପୁରା ବାହାର କରବ ବୋଲେ ବଟ୍ ଏତ୍କି ଟିକେ ବେଶୀ ଟିକେ ନାଇଁ ଛଡ଼ାବ ବୋଲେ ନାଇଁ ହୁଏ ମସଲା ବାଟବାର୍ ଲାଗି। ଆଉ ତାରପରେ ବାକି କାମ ବନ୍ଧାକୋବି ଥିଲା କଟାକୁଟି, ମୁଇଁ ଆଉ ସୁଟିଂ ନାଇଁ କରିନ, କିଛି ନାଇଁ ଦେଖେଇ ଆପଣଙ୍କୁ ସୁଟିଂ କରବାରଟା। ଆଉ ଇ ସବୁ କରି ବସବ ନା, ଲେଟ୍ ହେଇଯାଏସି, ଯେନ୍ତା ହେଲେ ବି ଟିକେ ଲେଟ୍ ହେଇଯାଏସି। ଠିକ୍ ଅଛେ, ଯଦି ମୁଇଁ ମାଛ ଛେଚଡ଼ାର ରେସିପି ଯଦି ସୁଟିଂ କରିପାରବି ବୋଲେ ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆଉ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଆଜି ସକାଳୁ ଜଳଖିଆ ପରଟା କରାହେଇଥିଲା, ଲେକିନ୍ ଚୁଡ଼ା କଦଳୀ ଖାଇଲି, ଭଲ୍ ନାଇଁ ଲାଗବାର୍ ଖାଇବାର୍ ଲାଗି କିଛି। କାଁ ହେଲା କି ଆନି ମୁହେଁ ଯେନ୍ ଜିଭରେ ଘା ଏନ୍ତା ହେଇଯାଉଛେ, ଗରମ ଥଣ୍ଡା ଗରମ ଯେନ୍ ନାଇଁ ହେଇଯାଉଛେ, ଏଥିଲାଗି ସବକର୍ ଦେହ ପା ଖରାପ ରହୁଛେ। ସମସ୍ତେ ଏବେ ଟିକେ ରହବା କଥା। ଆଉ କାଲି କହୁଥିଲି ପୁନପୁନକେ ଝାଉଁ ମାରିଲା ନା, ଝାଉଁ ନୁହେଁ, ତାର ବ୍ଲଡ଼ ପ୍ରେସର ହାଇ ରହୁଛେ ସବୁବେଲେ। ସେ ଡକ୍ଟର ପାଖେ ଯାଇଥିଲା ବି, ତାର blood pressure high, doctor medicine ବି ଦେଇଛନ୍, ସବୁବେଲେ ବ୍ଲଡ଼ ପ୍ରେସର ତାର ହାଇ ରହେଲା। ଇ ଭିତରେ ଭିତରେ ଏନ୍ତା ହଉଛେ, ନିଦ କମ୍ପ୍ଲିଟ୍ ନାଇଁ ହେବାର୍ କି କେନ୍ଥିର୍ ଲାଗି ମୁଇଁ ବି ଭଲସେ ନାଇଁ ଜାନି। ଟିକେ ତାର ଦେହଟା ଡକ୍ଟର ଦେଇଛନ୍ ମେଡ଼ିସିନ କାଣା, ଦେଖୁନ୍ କେତେ ଦିନ ଗଲା ପରେ ଫେର୍ ମୁଇଁ ଆପଣଙ୍କୁ ଜଣାବି। ରନ୍ଧା ଘରକେ ଯିମା, ପହିଲା କଢ଼େଇ ବସେଇଦେମା। କଢ଼େଇ ବସାଲା ପରେ ଆମେ ସୋରଷ, ଜିରା ଆଉ ତେଜପତ୍ର ଆଉ ଶୁଖା ମିର୍ଚାକେ ଦେଇଦେମା ତେଲ୍ଥି। ତେଲ୍ଥି ଦେଇଦେଲେ ଭଲ୍ ହେସି କହୁନ୍ ତ। ଆଉ ତାପରେ ପିଆଜ ଦେଖୁନ୍ ଛୋଟ ଛୋଟ କଟା ହେଇଛେ, ପିଆଜକେ ସେଥିରେ ଦେଇଦେମା ଆଉ ପିଆଜକେ ଭାଜ୍ମା ତେଲ୍ଥି ଆଘ। ଦେଖୁନ୍, ଏଇଟା ଲାଲ୍ ଲାଲ୍ ହେବାର୍ ଲାଗି ମୁଇଁ ଛାଡ଼ିଦେଲି ନ। ଟିକେ ଏନ୍ତା ତେଲ ଥି ଏକା ଭାଜି ହେଇଗଲେ ପିଆଜ ଲାଲ୍ ହେଇଯାଏସି। ତାର୍ପରେ ଆମେ ତାକେ ଲାଲ୍ ହେଇ ଆସ୍ବା ବୋଲେ ସେଥିରେ ମୁଇଁ ସବୁବେଲେ ଆପଣଙ୍କୁ ଆଗରୁ ବି କହିଛେଁ, ହଳଦୀ ଆଉ ଲଙ୍କା ଗୁଣ୍ଡକେ ହେଇ ତେଲ ଥି ଏକା ପକେଇଦେସି ବୋଲି ମୁଇଁ। ଆଉ ହେଥି ପକେଇଦେମା, ହଳଦୀ ଆଉ ଲଙ୍କା ଗୁଣ୍ଡକେ ପକେଇଦେମା ସେଇଥି ତେଲ ଥି ଏକା, କଲର୍ ଭଲ୍ ଆଏସି, ହେଥିର୍ ଲାଗି ଦେଇଦେଲେ। ଆଉ ଲୁଣ ବି ଏକା ସାଙ୍ଗେ ଲଗେଇଦେବେ। ଆଉ ଦେଖୁନ୍, ମୁଇଁ ଭାଜିଦେଲିନ। ଆଉ ତାପରେ ମସଲା ବଟା ଯେନ୍ଟା ଅଦା ରସୁଣ ପେଷ୍ଟ ବଟା ସେଥିରେ ଦେଇଦେମା। ଏଇଟା ଆମେ ଛେଚଡ଼ା କରୁଛୁଁ, ଆପଣମାନେ ତ ଜାଣିଥିବେ, ମାଛ ମୁଣ୍ଡର ଛେଚଡ଼ା ଏଇଟା। ବହୁତ ଲୋକ ବହୁତ ପ୍ରକାରରେ କରସନ୍। ଇନ ଯେନ୍ତା ଖାଏସନ୍ ମାନେ ହେନ୍ତା ଆମର୍ ଘରର୍ ଅନୁସାରେ ଏଇଟା କରାହଉଛେ। ଛେଚଡ଼ା ତ ମେନ୍ ବଢ଼ିଆ ସେ ମୁଇଁ କେନ୍ତା କରସନ୍ କାଣା ତ ନେଇ ଜାନି, ଲେକିନ୍ ଇନ ଯେନ୍ତା କରାହେସି ମୁଇଁ ହେଟାକେ ଦେଖିଥିଲି, ହେଥିଲାଗି କରୁଛେଁ। ଆଉ ପାତଲଘଣ୍ଟା ଦେଇଦେମା ସେଥିରେ। ମସଲା ଭାଜି ହେଲା ବେଲକେ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ ବି କରିଦେଲେ ହେସି। କେନ୍ ଥର ଯଦି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଭୁଲି ଯାଇଥିବେ ବୋଲେ କାଟିକିନା ଦେଇଦେଲେ ବି ବିଲିଯିବା ସେ ମସଲା ଭାଜଲା ବେଲେ ଏକା। ମସଲାକେ ଢାପି ଢାପିକି ଦେଖୁନ୍, ଭାଜି ହେଇ ଆଇଲାନ। ଏନ୍ତା ତେଲ୍ ଛାଡ଼ି ଆସୁଥିବା ବୋଲେ ଜାନବେ କି ମସଲା ଭାଜି ହେଇ ଆଇଲାନ। ସେଥିରେ ମିଟ୍ ମସଲା ହଉ କି ସବଜି ମସଲା ହଉ, ଯେନ୍ଟା ହେଲେ ଆପଣ ପକେଇ ପାରବେ। ଆଉ ସେଥିରେ ପକେଇଦେବେ ଟିକେ।
ଆଉ ଦେଖୁନ୍, ମସଲା ଆମର୍ ପୁରା ଭାଜିକିରି ବଢ଼ିଆ ରେଡ଼୍ କଲର୍ ହେଇକିରି ବଢ଼ିଆ କଲର୍ ହେଇଯାଇଛେ। ଭାଜି ହେଇ ଆଇଲାନ ମସଲା। ଢାପି ଢାପିକି ତ ଆମେ ଭାଜିଛୁଁ ନା ମସଲାଟା, ବୋଲେ ଭଜା ମସଲାଟା ହେଇ ଆଇଲାନ। ଦେଖୁନ୍, ମସଲା କେନ୍ତା ଭାଜି ଟିକେ କମ୍ ନିଆଁରେ ଏକା ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ରଖା ହଉଥିସି। କଞ୍ଚାପନ୍ ଯେତେବେଲେ ତକ୍ ନାଇଁ ପଲେଇ ଯିବା। ପିଠା ପାତିଆକେ ମୁଇଁ ଆପଣମାନେ କହିଥିଲି, ତାକେ କହିଥିଲି ଗ୍ୟାସ୍ ଉପରେ ଡାଇରେକ୍ଟ ନାଇଁ ମଡ଼ାବ ବୋଲି, ଫେର୍ ବି ସେ ନାଇଁ ବୁଝଲା, ଫେର୍ ବି ମଡ଼ଉଛେ, ହେଥିର୍ଲାଗି ସରି। ଆଉ ଦେଖୁନ୍, ବାଇଗଣ ଆଲୁକେ ଆଘ ମୁଇଁ ଦେଇଦେଲି। ଏଥିରେ କାଣା କାଣା ମୁଇଁ ପକଉଛେ ଆପଣଙ୍କୁ ନାଇଁ କହିତେଇ। ବାଇଗଣ, ଆଲୁ ଆଉ ବନ୍ଧାକୋବିକେ ଦେଇକିରି କରୁଛେଁ। ବନ୍ଧାକୋବିକେ ପତଲା ପତଲା କରି କାଟି ଦେଇଥିଲି, ଦେଇ ଦେଇଛେଁ। ଦେଖୁନ୍, ଏଦେ ସକାଲେ ଏକା କାଟି ଦେଇଥିଲି ଆଜି। ଆଉ ତାକେ ଭଲସେ ମିଶେଇଦେମା ବନ୍ଧାକୋବିକେ। ବାଇଗଣ ଆଲୁକେ ଆଗରୁ ଦେଇ ଦେଇଥିଲି ଆଉ ବନ୍ଧାକୋବିକେ ପଛେକା ଦେଲି, ଯେନ୍ତା ପୁରା ସିଝିଯିବା ଆଉ ମିଶିଯିବା ତରକାରୀ। ଆମେ ବନ୍ଧାକୋବି ତରକାରୀ କେନ୍ତା କରସୁଁ କି ପ୍ରାୟ ହେନ୍ତା ହିଁ କରି ଲାଗ୍ସି, ଅଲଗା କିଛି ନୁହେଁ। ହେନ୍ତାକିରି ଆପଣ ମତେ କରିଥିବେ ନା ବନ୍ଧାକୋବି ତରକାରୀ। ଆଉ ଏବେ ସୋଚ୍ ତରକାରୀ ଖାଇବେ ଭଲ୍ ନାଇଁ ଲାଗେ। ଏଥିରେ ଯଦି ମାଛ କି ଛୋଟ ଚିଙ୍ଗୁଡ଼ି ଟିକେ ପକେଇଦେବେ ବୋଲେ ଭଲ୍ ଲାଗ୍ସି। ଆପଣମାନେ କହିଥିଲେ ପିଠା ପାତିଆକେ କହେବେ ନାନୀକେ ନି ରଖବା ବୋଲି କହିଥିଲି ମୁଇଁ, ଫେର୍ ବି ସେ ରଖିଦଉଛେ। ଆଉ ତାପରେ ଦେଖୁନ୍, ମାଛକେ ଏଇଟା ମୁଇଁ ଭାଜି ଦଉଛେଁ, ମାଛ ମୁଣ୍ଡକେ ଛାନି ଦଉଛେଁ କହୁନ୍ ତ। ଖାଲି ମୁଣ୍ଡ ହିଁ ଅଣା ହେଇଥିଲା ଖାଲି। ମୁଣ୍ଡ ମାନଙ୍କୁ ଏଇଟା ଛାଣିଦେମା। ଆଉ ତାପରେ ମୁଣ୍ଡ ମାନଙ୍କୁ ଠେସି ଦିଆହେସି, ଖଣ ଖଣ କରି ଦିଆହେସି। ଦେଖୁନ୍, ମାଛ ମୁଣ୍ଡକେ ପୁରା ଲାଲ ଲାଲ କରି ଭାଜିଦେମା। ତାପରେ ମୁଇଁ ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁ ଦେଇକିନା ଏକା ସିଝା ବୋଲେ ଭଜା ହେଇଛେ। ଆଉ ଦେଖୁନ୍, ଥଣ୍ଡା ହେଲା ପରେ ମାଛ ମୁଣ୍ଡ କେନ୍ତା ଖଣ ଖଣ କରିଦେମା। ଅଧା ଲୋକ୍ ଠେସି ବି ଦେସନ୍, ଆମେ ଏନ୍ତା ଖଣ ଖଣ କରିଦେଲେ ବି ହେସି। ମୁଣ୍ଡରେ କାଣା କି କଣ୍ଟା ନାଇଁ ଥାଏ କିନି, ହେଥିର୍ଲାଗି ଛେଚଡ଼ା ମୁଣ୍ଡକେ ଛେଚଡ଼ା କଲେ ଭଲ୍ ହେସି। ମତେ ତ ମାଛ ମାଂସର ଏତେ ଆଇଡ଼ିଆ ନାଇଁନ, କିନ୍ତୁ ଯେତେ ଜାନିଛେ ମୁଇଁ ହେତେ ଆପଣଙ୍କୁ କହୁଛେଁ। ଦେଖୁନ୍, ଏଇଟା ଛୋଟ ଛୋଟ ଖଣ୍ଡ କରିଦଉଛେ ଏଇଟା ଯେନ୍ଟା ହେବା। ତାପରେ ତରକାରୀ ହେଇଗଲାନ ବନ୍ଧାକୋବି ତରକାରୀ। ଆଉ ସେଥିରେ ଆମେ ମାଛ ମୁଣ୍ଡକେ ପକେଇଦେମା। ଆଉ ମୁଣ୍ଡକେ ପକେଇଦେମା, ବଢ଼ିଆ ଟେଷ୍ଟ ଲାଗ୍ସି। ବହୁତ ଲୋକ୍ କରୁ ବି ଥିବେ ଏନ୍ତା, ଆପଣମାନେ ବି କରି ଦେଖିବେ ମୁଣ୍ଡକେ। ଆଉ ନହେଲେ ଛୋଟ ଛୋଟ ଚିଙ୍ଗୁଡ଼ିକେ ବି ଭାଜିକିନା ବି ବନ୍ଧାକୋବିରେ ମିଶାଲେ ବଢ଼ିଆ ଲାଗ୍ସି। ଚିଙ୍ଗୁଡ଼ି ବେଶୀ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ଛୋଟ ଚିଙ୍ଗୁଡ଼ି ଯଦି ମିଳୁଛି ଭଲସେ ବାଛି ଲାଗ୍ସି କହୁନ୍ ତ ଚିଙ୍ଗୁଡ଼ିକେ। ତାରପରେ ତାକେ ଭଲସେ ମାଛ ମୁଣ୍ଡକେ ସେଥିରେ ଦେଇକିନା ଭଲସେ ମିଶେଇଦେମା ସେଟାକେ ତରକାରୀକେ କହୁନ୍ ତ। ଦେଖୁନ୍, ଆଉ ଏଥିରେ ମୁଇଁ କହିଥିଲି ଯେନ୍ତା ଚିଙ୍ଗୁଡ଼ି ବି ଦେଲେ ଭଲ୍ ଲାଗ୍ସି ସବୁଟା। ଆଉ ଦିନେ ହେବା ବେଲେ ମୁଇଁ ଚିଙ୍ଗୁଡ଼ି ବି ଏନ୍ତା କରିକି ଦେଖାବି ଆପଣଙ୍କୁ। ମୁଣ୍ଡ ଯେତେ ଥିବା ସବୁକେ ଲଗେଇଦେବେ। ଆଉ ଆମେ ତ ବନ୍ଧାକୋବିରେ ଲୁଣ ଦେଇଛୁଁ, ଆଉ ମାଛ ମୁଣ୍ଡରେ ବି ଲୁଣ ଦିଆଅଛି, ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବା। ଆଉ ଟିକେ ରାଗ ରାଗ ହେଲେ ହିଁ ଏଇଟା ଭଲ୍ ଲାଗ୍ସି। ଲଙ୍କାଗୁଣ୍ଡ ଆପଣଙ୍କ ନିଜର ଅନୁସାରେ ଦେବେ। ଦେଖୁନ୍, ମାଛ ଛେଚଡ଼ା ରେଡ଼ି ହେଇଗଲା। ହଁ, ଛେଚଡ଼ା ତ ରେଡ଼ି ହେଇଥିଲା, କିନ୍ତୁ ମୁଇଁ କହିଲି ସେଥିରେ ବଡ଼ି ଟିକେ ପକେଇଦେଲେ ଆହୁରି ବଢ଼ିଆ ଲାଗ୍ବା ବୋଲି ପଛେକା ସୋର୍ କଲି। ବୋଲେ ଫୁଲ୍ ବଡ଼ିକେ ଟିକେ ଭାଜି ଦେଇକିନା, ଛାନି ଦେଇକିନା ସେଥିରେ ପକେଇଦେମା ବୋଲେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ବା ବୋଲି। ଛେଚଡ଼ା ହେଇଥିଲା ନ, ପଛେକା ବଡ଼ିକେ ଟିକେ ଆଗରୁ ଦେବାର୍ କଥା, ପଛେକା ଦେଇକିନା ବି ନାଇଁ ତ ଖାଇଥେଇ, ଟିକେ ଦେଇକିନା ଘାଣ୍ଟିକିରି ଢାପି ଦେଲେ ବି ସେଟା ସିଝି, ବଡ଼ିଟା କେତେ ଟାଇମ୍ ଲାଗ୍ବା, ବିଲି ଯିବା ସାଙ୍ଗେ ସାଙ୍ଗେ ପକାଲେ। ହେଥିର୍ ଲାଗି ବଡ଼ିକେ ଏଇଟା ପଛେକା ଭାଜିକିନା ଦେଇଦେମା ସେଥିରେ। ଏନ୍ତାକି ଭଲସେ ଛାନିଦେମା। ଦେଖୁନ୍, ତେଲ୍କେ ନିଗଡ଼େ ନିଗଡ଼େଇକିନା ଆଉ ସେ ଛେଚଡ଼ାରେ ପକେଇଦେମା। ଆଉ କଢ଼େଇ ବନ୍ଦ କରିଦେଇଥିଲି ନ, ଫେର୍କେ ଚଲାଲି। ଆଉ ଏଇଟା ଫେର୍କେ ଦେଇକିନା ଏଟା ଘାଣ୍ଟି ଦେମା। ବଢ଼ିଆ ଲାଗ୍ସି ବଡ଼ି ଦେଲେ ବି। ଆପଣମାନେ ବି ବଡ଼ି ଦେଇକିନା ବି କରିପାରବେ। ଆଉ ଯେନ୍ମାନଙ୍କୁ ବଡ଼ି ପସନ୍ଦ ନାଇଁ, ବହୁତ ଲୋକ ପସନ୍ଦ ବି ନାଇଁ କରନ୍, ନାଇଁ ବି ଦେଲେ ବି ଚଲ୍ବା। ଆଉ ବଡ଼ି ଦେଲେ ବି ଭଲ୍ ଲାଗ୍ବା। ବଡ଼ି ଦେଇକିନା ଟିକେ ବେଲ୍ ଘାଣ୍ଟିକିନା ଆଉ ଲୁଣକେ ଚାଖ୍ବେ ନିଜର ଅନୁସାରେ, ଆଉ ଲୁଣ ଲଗାବେ କହୁନ୍ ତ। ଆଉ ସେଥିର୍ ଅନୁସାରେ ଢାପିଦମା। କଢ଼େଇଟା ଭଲସେ ଟିକେ ନାଇଁ ଦେଖି ଦିଶି ପାରବା। ମୋର୍ ଷ୍ଟାଣ୍ଡଟା ଆକ୍ଚୁଆଲି ଭାଙ୍ଗି ଯାଇଛେ, ଯେନ୍ଟାକି ଭଲସେ ନାଇଁ ରହେବା। ଷ୍ଟାଣ୍ଡଟେ କିଣିବି କହୁଛେଁ, କିଣି ନିହା ପାରେନ। ଦେଖମା, ଏଥର ସୁବିଧା ହେଲେ କିଣି ପକାମା। ଦେଖୁନ୍, ରେଡ଼ି ହେଇଗଲା ଛେଚଡ଼ା। ହାଏ ପ୍ରିୟାଂଶୀ, ଗଡ୍ ବ୍ଲେସ୍ you ବେଟା। ତୃପ୍ତି ବ୍ଲଗ୍କେ ବି ଆପଣମାନେ ଯାଇକରି ଦେଖୁନ୍ ସେନ। ଗୋଟେ ଦିନ ଲେଟ୍ରେ ଯାଉଛେ। ହ୍ୟାପି ବାର୍ଥଡେ ବେଟା ଲିପନ। ତୁମର ଚ୍ୟାନେଲ୍ର ନାଁ କହେବ, ମୁଁ ଯାଇକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ସବୁଦିନ ମୁଇଁ ଆପଣଙ୍କ ସାଙ୍ଗେ ସନ୍ଧ୍ୟା ରାତିରେ କଥା ହଉଛେଁ। ଆଜି ଘରକେ ଜଣେ ଆଇଥିଲେ ବୁଲବାର୍ ଲାଗି, କଥାବାର୍ତ୍ତା ଏନ୍ତା ହଉ କାମ ଧାମ କରୁ କରୁ ସନ୍ଧ୍ୟାର ସ୍ୱାତି ଟିକେ ମାର୍କେଟ ଯାଇଥିଲା, ତାର୍ ଲାଗି ନାଇଟି ନୁଟା କାଣା ନାଇଁନ ଆନବାର୍ ଲାଗି ଯାଇଥିଲା। ନାଇଟି କପଡ଼ା, ନାଇଟି ବି ଦୁଇଟା ପାଇଗଲା, ଆନଲା।
ଖରା ମାସ ହେଲାନ, ଏବେ ନାଇଟି ଟିକେ ନାଇଁ ପିନ୍ଧବେ ନା, ବହୁତ ପୁରା ଗରମ ଗୁଲଗୁଲଉଛେ। ଡ୍ରେସ୍ କି ଶାଢ଼ୀ ପିନ୍ଧିକି ରହି ନାଇଁ ହେବାର୍, ବହୁତ ପୁରା ଚିଲବିଲ ଚିଲବିଲ ଲାଗି ଯାଉଛେ। ଆମର ଉପରଟା ହେନ୍ତା ହିଁ ବହୁତ ଗରମ ହେସି। ଆଜି ଗୋଟେ ଛୋଟିଆ କଥାଟେ କହିମି, ଆଉ ଦିନେ ଭଲସେ କଥା ହେମା। ଆଜି ଗୋଟେ ଛୋଟିଆଟେ କଥା ହେମି, ଆପଣମାନେ ରନ୍ଧା ଘରର ସାମାନକେ କେନ୍ତା ରଖସନ୍ ଆଉ ମାସ ପୁରଲା ତ କେନ୍ତାକେ ଚଲାସନ୍, ମତେ କହିବେ। ଯଦି କେନ୍ ମାନେ ଇଣ୍ଟରେଷ୍ଟେଡ ଜାନବାର୍ ଲାଗି ବୋଲେ ମତେ, ମୁଇଁ କେନ୍ତା କରସି କାଣା, ମୁଇଁ କେନ୍ତା କରୁଥିଲି, କେନ୍ତା ରଖୁଥିଲି ସାମାନ, ମୁଇଁ ଏମାନଙ୍କୁ ବି ହେଇ କଥା ବତାସି, ଆପଣଙ୍କୁ ହେଇ କଥା ବତାବି। ଛୋଟିଆ ଟ୍ରିକ୍ଟେ, କିଛି ବଡ଼ କଥା ନୁହେଁ, ସବୁ ଗୃହିଣୀ ମାନେ ଜାଣୁଥିବେ ସେଟା, ଯେନ୍ ମାନେ କି ଏଟା କ୍ୟାମେରାଟା କାହିଁ, ଯେନ୍ ମାନେ କି ଜାଣୁଥିବେ କେନ୍ତା ରଖା ହେସି, କାଣା ହେସି, ସମସ୍ତେ ଜାଣୁଥିବେ ପ୍ରାୟ। ଖାଲି ମୁଇଁ ମୋର୍ କଥାକେ ମୁଇଁ କହୁଛେଁ। ଆଜ ଅଧା ଲୋକ ନାଇଁ ବି ଜାନନ୍, ଅଧା ଲୋକ ଜାନି ବି ପାରସନ୍, ଅଧା ଲୋକ ଖର୍ଚ୍ଚି ହେଇଯାଏସନ୍। କାଣା ଯେନ୍ତାକି ଆମେ ଦେଖୁନ୍, ଅଟା ମଗଉଛୁଁ, ଚାଉଳ ତ ପ୍ରାୟ ସମସ୍ତ, ଅଧା ଲୋକ ଚାଉଳ ବି ମାସକେ ମାସ ମଗାସନ୍। ଆମେ ତ ଚାଉଳ ପ୍ରାୟ କିଣି ପକାସୁଁ। ଡାଲି ହେଲା, ସୁଜି, ଅଟା, କେତେ ପ୍ରକାର ଡାଲି, ଆମେ କେନ୍ ଜିନିଷ ହେଲା, ମସଲା ଗୁଣ୍ଡ ହେଲା, ସବୁ ଜିନିଷ ଆମେ, ହଳଦୀ, ସମସ୍ତେ ଅଧା ଲୋକ ହଳଦୀ ପୁରା ବର୍ଷକର ଡବାତି ରଖିଦେସନ୍, ଜିରା ବି ରଖିଦେସନ୍, ସୁରଷ ବି। ମୋର୍ ଶାଶୁ ଥିଲା ବେଲେ ବି ସେ ସବୁ କିଣିକି ସୁରଷ କିଣି ପକାନ୍। ଆମେ ଜିରା ତ କେଚକିଆ ପ୍ୟାକେଟ୍ ଧରି ଆସୁଁ, ସେଟାକେ ଧୋଇକିନା ଶୁଖେଇ ଦେସୁଁ ଆଉ ୟୁଜ୍ କରସୁଁ କହୁନ୍ ତ। ସୁରଷ ବି ହେନ୍ତା କେତେ କେଜି ଏକା ସାଙ୍ଗେ ମା ଥିଲା ବେଲକେ ତ, ମୋ ଶାଶୁ ଥିଲା ବେଲେ ପ୍ରାୟ କିଣି ପକଉଥିଲେ, ଧୋଇକି ଶୁଖାଉଥିଲା। ଲେକିନ୍ ପଛେ ପଛେ ସୁରଷ ବାଲି ମାନେ ଠକି ବସିଲେ ବେଲେ ଆଉ ନାଇଁ ଆନି। ଅଲଗା ଇ ପାଖେ ବି ମିଲସି, ଏକା ସାଙ୍ଗେ 5 କେଜି ସୁରଷ ଆମେ କିଣି ପକାସୁଁ। ଥରେ ଶୁଖା ହେଇଥିଲା ଉପରେ ସୁରଷ, ସବୁ ପାରା ଖାଇଦେଲା, ଭଲସେ ନାଇଁ ଢାପି ଯେ ସବୁ ଗଛ ମାନକେ ପଚିକି ସୁରଷ ଗଛ ହେଇଯାଇଥିଲା। ପତ୍ର ଆଣି ଆଣି ମୁଇଁ କେତେଥର ଶାଗ ବି ରାନ୍ଧିଛେଁ। ହେଟା ଟପିକ୍ ନୁହେଁ, ଛାଡ଼ି ଦଉନ୍ ହେ ଟପିକ୍ଟା। ମୁଇଁ ଯେନ୍ ଟପିକ୍ରେ କହୁଛେଁ, ହଁ, ଯେନ୍ଟାକି ସାମାନ ଆମେ ଆନ୍ମା କି ନି, ଆପଣ ତ ଡବା ମାନଙ୍କୁ ରଖୁଥିବେ, ଜରି ମାନଙ୍କୁ, ଆଗ ଜରି ମାନଙ୍କୁ ଆସୁଥିଲା, ପ୍ୟାକେଟ୍ ଜରି, ଡବା ମାନଙ୍କୁ ଭରୁଥିବେ ଆଉ ଏତ୍କି ଟିକେ ଟିକେ ଅଲଗେଇକିନା ଆଉ ଗୋଟେ ଏତ୍କି ଡବା ଗୋଟେ ଅଲଗା ରଖିଦେବେ, ବୁଝିଲେ? ଆଉ ଦେଖିବେ, ଆଉ ସେଟା ରଖିଦଉଥିବେ। ଆମେ ମାସ ନାଇଁ ସରୁ ସରୁ ଦେଖ, ଆମେ ଚିନି ମନେକର ଗୋଟେ ଡବା ଡବେ ରଖଲା, ଲେକିନ୍ ଏତ୍କି ଟିକେ ଲୁକେଇକିରି ମୁଇଁ ଅଲଗା ରଖିଦେସି କି ନାଇଁ ରଖିଥିବେ। ମୋର୍ ସୋର୍ ବି ନାଇଁ ରଖେ, ସୋର୍ ଥିଲେ ବି ନାଇଁ ଭାବେ କି ଅଛେ ବୋଲି। କିନ୍ତୁ ଇଟାକେ ଦେଖିକି, କ୍ୱାଣ୍ଟିଟି ଦେଖିକିରି ଏଇଟା ଏତ୍କି ହେଲା, ଏତ୍କି ହେଲା, ସେଟା ଚାଲୁଥିବା। କିନ୍ତୁ ଏତ୍କି ଯେନ୍ ଚିନି ଆମେ ଲୁକେଇକିରି ଅଲଗା ରଖିଯାଇଥିବା କି ନି, ଯେତେବେଳେ ଯେନ୍ମାନେ ମାସକ ମାସ ଦରମା ପାଉଥିବେ, ସେମାନେ ତ ଦରମା ପାଇଲେ ଯାଇକିରି ରାସନ ଆଣୁଥିବେ। ଯେନ୍ମାନଙ୍କର ବିଜନେସ୍ ବାଲା ମାନେ, ସେମାନେ ସବୁବେଳେ ସରିଲା ଆନି ପକାଲେ। ଯେନ୍ମାନେ ଲେକିନ୍ ମାସକ ମାସ ଆଣୁଥିବେ, ସେମାନଙ୍କୁ ତ ମାସେ ତ ୱେଟ୍ କରବାର୍ ଲାଗି, 15 ଦିନ ୱେଟ୍ କରବାର୍ ଲାଗି ପଡୁଥିବା ନା। 15 ଦିନ ଆନୁନ୍ କି ମାସକେ ଆନୁନ୍, ଯେନ୍ତା ବି ଆନୁନ୍, ସବୁଥର ବଜେଟ୍ ଥିସି, କେନ୍ତାକିରି ଆମର୍ ଗୃହିଣୀମାନଙ୍କର ହାତେ ହିଁ ସବୁଟା ଥିସି, କେନ୍ତାକିରି ଆମେ ଚଲାମା ବୋଲି। ଡାଲି ମନେକର ଆମକୁ ଦୁଇ ମୁଠା ରାନ୍ଧବାର୍ ଅଛି, ଦୁଇ ମୁଠା ରାନ୍ଧବାର୍ ଅଛି, ଜାନୁଛୁ ବଡ଼ କୁଟୁମ ଏ, ଲେକିନ୍ ହାତକେ ଟିକେ ଏତ୍କି ରାନ୍ଧବା, ଟିକେ ଇଏ କରିକି ବି ରାନ୍ଧିଲେ ଚଲୁଛେ ସେଟା। ଏତ୍କି ଟିକେ ବି ବସଲେ, ଏତ୍କି ଟିକେ ଟିକେ ବସଲେ ଆଉ ଦିନେ ହେଇଯିବା ସେଟା। ହେଟା ଭାବବାର୍ କଥା। ଘାକେ ଦେଖିବେ ତ ଛୁଆମାନେ ଖାଇ ଦଉଛନ୍, ଡାଲି ଫିକି ଦଉଛନ୍, ବଡ଼ ମାନେ ବି ଛାଡ଼ି ଦଉଛନ୍, ଫିକି ଦଉଛନ୍ ତରକାରୀ ପତ୍ର। ଏସବୁ ନଷ୍ଟ ହେବାଟା, ଆଉ ଜଣେ ଖାଇ ପାରିଲେ ସେ ଜିନିଷଟା କେତେ ଭଲ, ନଷ୍ଟ ହେବାଟା ବିଲକୁଲ ଭଲ ବି ନୁହେଁ। ଯେନ୍ତାକି ମୁଇଁ ଯେନ୍ତା କହିଲି, ହେନ୍ତା ଜରି ମାନଙ୍କୁ ଟିକେ ଟିକେ ଅଲଗା ଅଲଗା ରଖି ଦଉଥିବେ। ଆଉ ଯେନ୍ ଡବାରଟା ହେତ୍କି ମୋର୍ ମାସ ପୁରାବା ଅଛି ହେଲେ ଭାବିକିନା କରବେ କି ନି ହେଇ ଜିନିଷଟା। ଯଦି କେନ୍ ମାସ କେନ୍ ଜିନିଷଟା ସର୍ଟ ହେଲା, କେନ୍ ମାସ ଲେଟ୍ ହେଇଗଲା ଆନବାରଟା, ଏବେ ତ ଜାନୁଛନ୍ କେନ୍ତା ପରିସ୍ଥିତି ଅଛେ, ଯେନ୍ ଆମର୍ ଗଲା ବର୍ଷ ନୁ ଲକଡାଉନ ଲାଗି ଯେନ୍ତା ପରିସ୍ଥିତି ହେଲା, ସମସ୍ତଙ୍କର ଚଲବାର ବହୁତ ଅସୁବିଧା ହଉଥିଲା ସମସ୍ତଙ୍କର। ଆମର୍ ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର କଥା ମୁଇଁ କହୁଛେଁ। ଯେନ୍ତା ଅସୁବିଧା ନାଇଁ ହେସି, ପ୍ରାୟ ଯାର୍ ଘରଟା ସେ ବୁଝି ପାରସନ୍ ସେ ପରିସ୍ଥିତିଟା କାଣା ହେ ଯେ। ହେଲେ ଏନ୍ତା ବଚତ କରିକି ରଖିଥିଲେ ସେଟା କାଣା କି କାମ ଦେସି ଠିକ୍ ସେ ଟାଇମ୍ କେନ୍ ସରିଗଲା କି କେନ୍ ଜିନିଷଟା ବାହାର ହେଲା। ମୁଇଁ ମୋର୍ ଏକ୍ସପିରିଏନ୍ସରୁ କହୁଛେ, ମତେ ବହୁତ କାମ ଦେସି। ଆଉ ଦେଖୁନ୍, କେନ୍ ଜିନିଷଟା ବୋଲେ କେନ୍ ଜିନିଷଟା କେତେବେଳେ ନେଇଥିବା ଆନଫାଲି ଆପଣ ମାନେ ଡାଲି ମାନଙ୍କର ଥିବା, ସବୁ ଡାଲି ମିଶେଇକି ଡାଲି ଫ୍ରାଏ କରିଦେଲେ ରୁଟି ସାଙ୍ଗେ ଖାଇ ହେଇଗଲା। କି ବେସନ ମାନଙ୍କର ଏତ୍କି ଟିକେ ଅଗଲି ଥିବା, କିଛି ପରିବା ନାଇଁ ଥିବା, ବେସନକେ ପକୁଡ଼ି କରିଦେଲେ କି ପକୁଡ଼ି ତରକାରୀ କରିଦେଲେ, ହେନ୍ତା ବି ବହୁତ ବହୁତ ଜିନିଷ ଆଡ଼ଜଷ୍ଟ କରିକିରି ମୁଇଁ କରିଛେଁ। ମୋର୍ ଲାଇଫ୍ରେ ବହୁତ ଏକ୍ସପିରିଏନ୍ସ ଅଛି, ଯେନ୍ଟାକି କେବେ ସେୟାର କର୍ମା ଆପଣଙ୍କୁ। ଇ ବିଷୟରେ ଆଉ କିଛି ଆପଣମାନେ ଜାଣବାର୍ ଲାଗି ଚାହିଁବେ ବୋଲେ ମୁଇଁ ଆଉ କିଛି ବତାବି ବି ଆପଣମାନଙ୍କୁ। ଏଇଟା ନାନୀ କାଣା କାଣା ଗପୁଛନ୍, କେନ୍ତା ଫାଲତୁ କଥା ଗପୁଛନ୍, ହେନ୍ତା ଭାବୁଥିବେ। ଅଧା ଲୋକ ଭଲ୍ କହିବେ, ଅଧା ଲୋକ ଡିସଲାଇକ୍ ଦେବେ, ଅଧା ଲୋକ ଲାଇକ୍ ଦେବେ, ମୁଇଁ ଜାଣିଛେଁ। ଠିକ୍ ଅଛେ, ଆଜି ଛୋଟିଆ ଗପ କଥା କହିଛେଁ, ଆଉ ଦିନେ ପୁରା ଭଲସେ ବତାବି ଆପଣମାନଙ୍କୁ ଡିଟେଲ୍ସ, କେନ୍ତା କାଣା କର୍ମା, କେନ୍ତା ଜିନିଷ ଯତ୍ନ କରିକି ରଖ୍ମା, କାଣା ସବୁ ମୁଇଁ ବତାବି। ଯଦି ଭଲ୍ ଲାଗଲା ଆଜି ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ତାକି ସମସ୍ତଙ୍କର ପାଖେ ଆମର ଭିଡ଼ିଓଟା ପହଞ୍ଚି ପାରବା। ମୁଇଁ ବେଶୀ କିଛି ଖାସ୍ ମୁଇଁ ଆପଣମାନଙ୍କର ଲାଗି କିଛି ଖାସ୍ ହେନ୍ତା କିଛି ଦେଖେଇ ନାଇଁ ପାରବାର୍। ମୁଇଁ ବି ଜାନୁଛେଁ ଭିତରେ ଭିତରେ ବୋଲେ ମତେ ବି ବହୁତ ଇଚ୍ଛା ବହୁତ କିଛି କରିକି ଦେଖାବାର, ବହୁତ ପୁରା ଆପଣଙ୍କୁ ଆହୁରି କାଣା କାଣା କରତି, ଏଣ୍ଟରଟେନମେଣ୍ଟ କରତି, ବହୁତ ବୋଲେ ଇଚ୍ଛା ଲାଗ୍ସି, କିନ୍ତୁ ହେଇ ନାଇଁ ପାରବାର୍। ଚେଷ୍ଟା କରମି ନୂଆ ନୂଆ ଭିଡ଼ିଓ ମାନେ ଫେର୍ କେତେଟା ବନାବାର୍ ଲାଗି। ହେଇଟା ନାନୀ ବନଉଛନ୍ ବୋଲି ଭାବୁଥିବେ। ଠିକ୍ ଅଛେ, ରହୁଛେ, ଆଜି ଏତ୍କି କଥା ହେମା। Bye, good night.